ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥରେ ଡିମିରିଆ ଛକ ନିକଟରେ ଘଟିଛି ଅଘଟଣ। ଦୁଇ କାଉଡ଼ିଆ ସହ ଅନ୍ୟ ଜଣେ ପଥଚାରୀ ବୃଦ୍ଧଙ୍କ ଉପରେ ଚଢ଼ିଗଲା ମାଛ ବୋଝେଇ ଟ୍ରକ୍। ଟ୍ରକ୍ ଧକ୍କାରେ ତିନି ମୃତ। ଦୁଇ କାଉଡ଼ିଆ ହେଲେ ବାଣପୁର ଅଞ୍ଚଳର ରଞ୍ଜି ନାୟକ ଓ ପପୁ ନାୟକ। ଉଭୟ ଋଷିକୁଲ୍ୟା ନଦୀରୁ ପାଣିଭାର ଉଠାଇ ବାଲୁଗାଁସ୍ଥିତ ଉମାମହେଶ୍ୱର ମନ୍ଦିର ଅଭିମୁଖେ ଯାଉଥିଲେ। ମୃତ ପଥଚାରୀ ଜଣକ ହେଲେ ଖଲ୍ଲିକୋଟ ଥାନା ଅନ୍ତର୍ଗତ ଦଲିବାଟି ଗ୍ରାମର ବନମାଳୀ ପାତ୍ର ବୋଲି ଜଣାପଡ଼ିଛି। ମାଛ ବୋଝେଇ ଟ୍ରକଟି ଆନ୍ଧ୍ରପ୍ରଦେଶରୁ କଲିକତା ଅଭିମୁଖେ ଯାଉଥିଲା। ଘଟଣାସ୍ଥଳରେ ଟ୍ରକଟି ରାସ୍ତା ଉପରେ ଓଲଟି ଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ହଁ।
ତା ଉପରେ ପଡ଼ିଛି ଆଉ କିଛି ହେଇନି।